ବେସନ କଟଲେଟ୍। ଏଥିପାଇଁକା ଆଳୁ କଦ୍ଦୁକସ କରି କାଟିଛି, 2ଟା କଞ୍ଚା ଲଙ୍କା, ପିଆଜ 2ଟା, ଗାଜର କାଟି କ୍ରସ୍ କରି କରିଛି। ବେସନ ମୁଁ 2 କପ୍ ନେଇଛି, ଟିକେ ଲୁଣ, ଗାଜର ପକାଇବା। ଆଳୁ ବି ପକାଇଦେବା, ଯେଉଁ କାଟିକି ରଖିଥିବା ଆଳୁ, ଲଙ୍କା। ଆପଣ ଚାହିଁଲେ ଏଥିରେ ସୁଜି ବି ଆଡ଼୍ କରିବେ। ପିଆଜ ପକାଇବା। ସୁଜି ପକାଇଲେ କ'ଣ ନା କ୍ରିସ୍ପି ହୋଇଥାଏ। ମୁଁ ଆଜି ଏଥିରେ ସୁଜି ଦେଇନି, ଖାଲି ବେସନରେ କରିଛି। ଏଥିରେ ଆମେ କ'ଣ କରିବା, ଆସ୍ତେ ଆସ୍ତେ ପାଣି ଆଡ଼୍ କରିବା। ସୁଜିଟା ପକାଇଲେ ପେଷ୍ଟଟା ଟିକେ ଗାଢ଼ା ହେଇଯିବ। କସ୍ତୁରୀ ମେଥି ଟିକେ, ହାତରେ ଏମିତି ଟିକେ ତେଲ ମାରିକି ଟିକେ ଟିକେ ପେଷ୍ଟ ନେଇକି ଗୋଲ କରିକି ଆମେ ଯେମିତି ବରା ଛାଣୁଛେ ସେମିତି ଆମେ ଅଳ୍ପ ତେଲରେ ଫ୍ରାଏ କରିବା। 2ରୁ 3 ଚାମଚ ତେଲ ନେବା, ରିଫାଇନ୍ ତେଲ। ସେଥିରେ ଆମେ ରଖିଥିବା କଟଲେଟ୍କୁ ପକାଇବା। 2ରୁ 3 ମିନିଟ୍ ପରେ ପୁଣି ତାକୁ ଆମେ ଓଲଟେଇ ଦେବା। ଏଥିରେ ବେଶୀ ତେଲ ଲାଗିନଥାଏ, ଖାଇବା ପାଇଁ ବି ବହୁତ ଟେଷ୍ଟି ଥାଏ। ଇଭିନିଂ ସମୟରେ ଆମେ ୟାକୁ କରିକି ଖାଇପାରିବା। ଇଏ ତ ଏବେ ପ୍ରାୟ ହେଇଗଲାଣି। ତାକୁ ଏମିତି ଓଲଟେଇ ଦେବା ଆମେ। ତାକୁ ସାଇଡ଼୍ କରି ନେଇକି ବାକି ରଖିଥିବା ଯେଉଁ ତାକୁ ଆମେ ପକାଇଦେବା। ତାକୁ ଆଉ ଟିକେ ସିଝିବାକୁ ଦେବା ସାଇଡ଼୍ରେ ରଖିକି। ବାକି ତକ କରିଥିବା ଆମେ ଆସ୍ତେ ଆସ୍ତେ ଗୋଟେ ଗୋଟେ ପକାଇ ନେବା। ଏମିତି ପକାଇଲା ବେଳେ ଟିକେ ପ୍ରେସ୍ କରିଦେଲେ କ'ଣ ଚାରିଆଡ଼େ ଖେଳେଇ ଯିବ। ଖେଳେଇଲେ କ'ଣ ସେଟା ଟିକେ ସାଇଜ୍ରେ ବଡ଼ ହେବ। ମୁଁ ଆଟ୍ ଏ ଟାଇମ୍ ପକାଇ ଦେଇଥିଲି, ସେଥିପାଇଁକା ସେପ୍ଟା ଟିକେ ଭଲ ଆସିନି। ଏଥିରେ ସୁଜି ଟିକେ ପକାଇଲେ ଆଉ ସେପ୍ଟା ଟିକେ ବ୍ୟାଟର୍ଟା ଟିକେ ଟାଣ ରହେ ଆଉ ଭଲ ବି ସାଇଜ୍ ଆସେ। ତାକୁ ଆମେ ଫ୍ଲିପ୍ କରିଦେବା ଯେ ନୂଆ ଏବେ ପକାଇଥିଲେ। ଏଥର ପ୍ରାୟ ଲଗଭଗ ହେଇଗଲାଣି ଆମର। ଟମାଟୋ ସସ୍ ଆଉ ଉପରେ ଚାଟ୍ ମସଲା ଟିକେ ପକାଇକି ସର୍ଭ କରିବେ ଆଣ୍ଡ ଟେଷ୍ଟି ଟେଷ୍ଟି ବେସନ ବଡ଼ା ଆଣ୍ଡ କଟଲେଟ୍ ବି କହିପାରିବେ।